ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେଇସାରିଛି। ପ୍ରଭାବରେ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଗୁଣୁପୁର କାଶୀନଗରରେ ବିପଦ ସଂକେତ ଉପରେ ବଂଶଧାରା ନଦୀ ପ୍ରବାହିତ ହେଉଛି। ତେବେ ଗୋଟା ବ୍ୟାରେଜର 22ଟି ଗେଟ୍ ଖୋଲାଯାଇଛି। ଏଥିପାଇଁ ସଜାଗ ରହିବାକୁ ସବୁ ବ୍ଲକ ଏବଂ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଟିମ୍କୁ ମୁତୟନ କରାଯାଇଛି। ତଳି ଅଞ୍ଚଳବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗୁଣୁପୁର କାଶୀନଗରରେ 200 ଲୋକଙ୍କୁ ଉଦ୍ଧାର କରାଯାଇ ସାରିଛି। ଲାଞ୍ଜିଗଡ଼ରେ ସର୍ବାଧିକ 382.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି।
ଗତ 24 ଘଣ୍ଟା ଭିତରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭଲ ବୃଷ୍ଟିପାତ ହେଇଛି ଏବଂ ସମୀକ୍ଷାରୁ ଜଣାପଡ଼ୁଛି ଯେ 6ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବୃଷ୍ଟିପାତ ହେଇଛି ଏବଂ ଆଉ 9ଟି ଜିଲ୍ଲାରେ 50 ମିଲିମିଟରରୁ 100 ମିଲିମିଟର ଭିତରେ ବର୍ଷା ହେଇଛି ଏବଂ କିଛି ବ୍ଲକରେ ଏବଂ ଏହି ବୃଷ୍ଟିପାତର ପରିମାଣ ବହୁତ ରହିଛି। ଯଥା ଆପଣଙ୍କର 3ଟି ବ୍ଲକରେ, କଳାହାଣ୍ଡିର ଲାଞ୍ଜିଗଡ଼ ସର୍ବାଧିକ 382.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା କାଶୀପୁରରେ ଗତ 24 ଘଣ୍ଟା ଭିତରେ 317.4 ମିଲିମିଟର ବର୍ଷା ହେଇଛି ଏବଂ କୋଟଗଡ଼ରେ 308.00 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏବଂ ଆଉ 7ଟି ବ୍ଲକରେ ଆମର ଯେଉଁ ବୃଷ୍ଟିପାତର ପରିମାଣ ରହିଛି 200ରୁ 300 ମିଲିମିଟର ଭିତରେ ଏବଂ ତା ଛଡ଼ା ଆଉ 67 ବ୍ଲକ ରହିଛି ଯେଉଁଠି ବୃଷ୍ଟିପାତର ପରିମାଣ ରହିଛି 50ରୁ 100ରୁ 200 ମିଲିମିଟର। ଏବଂ ଦେଖିବାକୁ ଗଲେ ଯେ ଯେଉଁ ଗତ 24 ଘଣ୍ଟା ଭିତରେ ଯେଉଁ ବର୍ଷା ହେଇଛି, ସେ ବର୍ଷା ଫଳରେ ଟିକେ ସ୍ୱାଭାବିକ ପରିସ୍ଥିତି ଟିକେ ବିଗିଡ଼ିଛି ଏବଂ ପରିସ୍ଥିତିକୁ ଆମେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛୁ। ଜିଲ୍ଲା ପ୍ରଶାସନ ତାକୁ ନିୟନ୍ତ୍ରିତ କରୁଛନ୍ତି। ଆମର ଯେଉଁ ସିନିୟର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍ତି, PD DRDA, block development officer, ତହସିଲଦାର, ADM ଏବଂ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ସବୁ ଜାଗାରେ ସେମାନେ କାମ କରୁଛନ୍ତି। ଗଜପତିର ଯେଉଁ ଆପଣ କାଶୀନଗର ବ୍ଲକରେ ଯେଉଁ ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ହେବା ଯୋଗୁଁ ବର୍ତ୍ତମାନ ଯେଉଁ ଜଳସ୍ତର ରହିଛି 55.75 ମିଟର ଏବଂ ଡେଞ୍ଜର ଲେଭେଲ୍ ହେଉଛି କାଶୀନଗରରେ 54.6 ମିଟର। ଏବଂ ତା ଫଳରେ ଆମର ଯେଉଁ କାଶୀନଗର ସାରା ଭିଲେଜର ପ୍ରାୟ 200 ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ସ୍କୁଲ ଘରେ ରଖାଯାଇଛି।